ଅବପାତର ରୂପ ନେଲା ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିବ ବର୍ଷା। ଆଜି 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 12 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଗଜପତିରେ ଲଗାଣ ବର୍ଷାରେ ଭାଙ୍ଗିଲା ଘର। ଶବକୁ ମିଳୁନି ଶ୍ମଶାନ। ଉମରକୋଟରେ ମୃତଦେହର ଅନ୍ତିମ ସଂସ୍କାରକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ଗୋପବନ୍ଧୁ ଛକରେ 144 ଧାରା ପୋତାଯାଇଥିବା ସ୍ଥାନରୁ ଶବ ବାହାର କରିବା ଦାବିରେ 2 ଦିନ ଧରି ଚାଲିଥିଲା ରାସ୍ତାରୋକ। କଟକରେ ନକଲି ଔଷଧ କାରବାର ନେଇ ଦୁଇ ଏଜେନ୍ସିଙ୍କ ନାଁରେ ଏତଲା ପରେ ପୋଲିସର ଜୋରଦାର ତନାଘନା। ଆଜି ଏଜେନ୍ସି କର୍ମଚାରୀଙ୍କୁ କରାଯିବ ପଚରାଉଚରା। ସେପଟେ 4 ଜଣ ଫେରାର ଥିବାରୁ ଫୋନ୍ ଟ୍ରେସ୍ କରି ଧରିବାକୁ କରାଯାଉଛି ଉଦ୍ୟମ। ବ୍ୟବସାୟୀଙ୍କ ବେଡ୍ ତଳୁ ବାହାରୁଛି କୋଟି କୋଟି ଟଙ୍କା ନଗଦ ଟଙ୍କା। କୋଲକାତାରେ ଇଡିର ବଡ଼ ଧରଣର ଚଢ଼ାଉ। 17 କୋଟିରୁ ଅଧିକ ନଗଦ ଟଙ୍କା ଜବତ। ମୋବାଇଲ ଗେମିଂ ଆପ୍ ଦ୍ୱାରା ଲୋକଙ୍କୁ କରାଯାଉଥିଲା ଲୁଟ୍। ପୁଣି ବିବାଦରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପ୍ରଶ୍ନ ଉତ୍ତର ତର୍କ ଭିତରେ ଫସିଗଲେ କଂଗ୍ରେସ ନେତା। ବିବାଦୀୟ ପାଦ୍ରୀଙ୍କ ସହିତ ରାହୁଲଙ୍କ ଭିଡିଓ ଭାଇରାଲ। ପ୍ରସଙ୍ଗ ଉପରେ ବୟାନ ରଖିଲା ବିଜେପି। ଦଳ କହିଲା, କଂଗ୍ରେସ କରୁଛି ଭାରତ ତୋଡ଼ ଯାତ୍ରା। ଋଣ ପାଇଁ ବ୍ୟାଙ୍କରେ ପହଞ୍ଚିଲା ରୋବୋଟ। ରୋବୋଟ ନିର୍ମାଣକାରୀ କମ୍ପାନୀ ଅସିମୋଭ ରୋବୋଟିକ୍ସ ପ୍ରାଇଭେଟ ଲିମିଟେଡର ଲୋନ୍କୁ ମଞ୍ଜୁରୀ ଦେଇଛି ଫେଡେରାଲ ବ୍ୟାଙ୍କ। ଋଣ ମଞ୍ଜୁରୀ ପତ୍ର ନେବା ସହ ଅଧିକାରୀଙ୍କୁ ଜଣାଇଲା ଧନ୍ୟବାଦ।